ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଏପ୍ରିଲ 2023 ଠାରୁ 30 ଏପ୍ରିଲ 2023 ମସିହା ମଧ୍ୟରେ, ୟାନି ଏପ୍ରିଲ ମାସରେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମୀନ, ସ୍ପେସିଫିକ ଆପଣ ଜାଣିଛନ୍ତି, 17 ଜାନୁଆରୀ ଠାରୁ ଶନି ମକର ରାଶିରୁ କୁମ୍ଭ ରାଶିକୁ ଆଗମନ କଲେ। ତାହେଲେ ଆପଣଙ୍କର ଦ୍ୱାଦଶରେ କିଏ ରହିଲେ? ଶନି। ଶନିଙ୍କର ଦୃଷ୍ଟି ଆପଣଙ୍କର ଧନ ପ୍ରତି ପଡ଼ିଛି। ଦେବଗୁରୁ ବୃହସ୍ପତି 22 ଏପ୍ରିଲରେ ଚେଞ୍ଜ ହେଇଗଲେ, ସେ ଆପଣଙ୍କ ଧନାଧିପତି କ୍ଷେତ୍ରକୁ ଯିବେ। ବର୍ତ୍ତମାନ ଜନ୍ମ ବୃହସ୍ପତି ଅଛି, ରାହୁ ଉପସ୍ଥିତରେ ଅଛନ୍ତି। ତାହେଲେ କଣ କରାଯିବା ଉଚିତ? କୁଟୁମ୍ବ ପରିବାର ମଧ୍ୟରେ କୌଣସି ଆର୍ଗୁମେଣ୍ଟ କରିବେ ନାହିଁ ବା କୁଟୁମ୍ବ ପରିବାରରେ କୌଣସି ଅସନ୍ତୁଷ୍ଟତା, ବିଶୃଙ୍ଖଳତାକୁ ନେଇ ନିଶ୍ଚିତ ରୂପରେ ଆପଣ ପୀଡ଼ିତ ହେବେ, ଦୁଃଖ ଦେଖାଦବ। ଗାଡ଼ି ଘୋଡ଼ା ଚଲେଇବା ସମୟରେ କୌଣସି ଇନବାଲାନ୍ସ ହେବା ଉଚିତ ନୁହେଁ। କଣ କରୁଛନ୍ତି, କଣ କରିବା ଉଚିତ, କଣ କଲେ ବେଟର ହବ, ସାବଧାନ। ଅର୍ଥନୈତିକ କ୍ଷେତ୍ରକୁ ନେଇ ବିପଦ କଷ୍ଟସାଧ୍ୟ ଦେଖା ଦେଇପାରେ। ମାନ ସମ୍ମାନ ଉପରେ ଆଘାତ ଆସିବ। ଏହି ସ୍ଥାନରେ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତାଙ୍କ ଦ୍ୱାରା କୌଣସି ସପୋର୍ଟ ମିଳିବ ନାହିଁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ନେଇ ଚିନ୍ତା କଷ୍ଟସାଧ୍ୟ ଦେଖାଦେବ, କହିହବନି କିମ୍ବା ସହି ହେବ ନାହିଁ। ଭୂସମ୍ପତ୍ତିକୁ ନେଇ ଦୁଃଖ କଷ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଶତ୍ରୁ କେହି ନାହାନ୍ତି, ଶତ୍ରୁ ଆପଣ କ୍ରିଏଟ କରିଦେବେ, ଶତ୍ରୁ ଅଟୋମେଟିକ କ୍ରିଏଟ ହେଇଯିବେ। କାରଣ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଜିଦିରୁ ବର୍ବାଦି, ଜିଦି କରିବା ଉଚିତ ନୁହେଁ। କିନ୍ତୁ କିଛି ଅର୍ଥ ପ୍ରାପ୍ତି ମଧ୍ୟ ଦେଖାଦଉଛି। କୌଣସି କ୍ଷେତ୍ରରୁ ଅର୍ଥ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ବାସ୍ ନିଜେ ମ୍ୟାନେଜ କରିବା ଆବଶ୍ୟକତା ଅଛି, ନିଜେ ମେଣ୍ଟେନ କରିବା ଆବଶ୍ୟକତା ଅଛି, ସେଥିରେ ସୁଖ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଶ୍ୱଶୁରାଳୟ ବନ୍ଧୁବର୍ଗ ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେବ। ତାହେଲେ ଅସନ୍ତୁଷ୍ଟତା ଆପଣଙ୍କ ଜନ୍ମକୁଣ୍ଡଳୀ ଅନୁସାରେ, ତାହେଲେ କୌଣସି ବ୍ୟକ୍ତି ଆପଣଙ୍କ ସହିତ ଅସନ୍ତୁଷ୍ଟତା କରୁଛି, ସେଇଟା କିନ୍ତୁ ସତ୍ୟ ନୁହେଁ। ଜିଦିରୁ ବର୍ବାଦି, ଜିଦି କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ପିତା ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିଯିବ। କର୍ମକ୍ଷେତ୍ରରେ ନୂଆ କର୍ମକ୍ଷେତ୍ର ଡିଲ୍ ହେବ ବା ନୂତନ କର୍ମକ୍ଷେତ୍ରରେ ଆପଣ ଜଏନିଂ କରିବେ, ଅନ୍ୟଥା କୌଣସି କର୍ମକ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ, ଯଥେଷ୍ଟ ଲାଭବାନ। କିନ୍ତୁ ଯାହା ଆୟ ହେବ ତାହା ବ୍ୟୟ ମଧ୍ୟ ହେବ। ଭାବିଚିନ୍ତି କାଲକୁଲେସନ ଅନୁସାରେ କରିବେ। ପରିବାରରେ, କୁଟୁମ୍ବରେ ନିଶ୍ଚିତ ରୂପରେ କୌଣସି ବାଧା ଆସିପାରେ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ ଦେଖାଦେଉଛି। କିନ୍ତୁ କୌଣସି ବି ମାଙ୍ଗଲ୍ୟ କାର୍ଯ୍ୟରେ ଏ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଯୋଗଦାନ ଦେବା ଉଚିତ ନୁହେଁ। ସେଠି ବାଦ ବିବାଦ, ଅଶାନ୍ତି, ଅସନ୍ତୁଷ୍ଟତା, ପୀଡ଼ା ଦେଖା ଦେଇପାରେ। ଶାସ୍ତ୍ର କହନ୍ତିନି, ଧନହାନି ପ୍ରାଣ ପୀଡ଼ା, ସାବଧାନ ରହିବ। ତାହେଲେ କଣ ପ୍ରତିକାର କଲେ ସଫଳତା ମିଳିବ? ପ୍ରତିକାର ବାରମ୍ବାର କହିଛି, ନିଜେ ନିଜର ନେଗେଟିଭ ଗୁଡ଼ିକ ଜାଣିଗଲା ପରେ ତାକୁ ଯଦି ପଜିଟିଭରେ କନଭର୍ଟ କରିବେ, ତାହେଲେ ନିଶ୍ଚିତ ରୂପରେ ସଫଳତା ମିଳିବ। ତଥାପି ଆଧ୍ୟାତ୍ମିକ ଯୋଗଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ। କେତେବେଳେ ଦିନ 10ଟା, କେତେବେଳେ 8ଟା, କେତେବେଳେ 12ଟା, ସେମିତି କେବେ କରିବେନି, ଲକ୍ଷ୍ମୀ ଛାଡ଼ିଯିବେ। କାରଣ ମୀନ ରାଶିର ଗ୍ରହରାଜ ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି। ବୃହସ୍ପତି ବର୍ତ୍ତମାନ ଜନ୍ମ ଅଛି, 22 ଏପ୍ରିଲ ପରେ ଦ୍ୱିତୀୟ ବୃହସ୍ପତି ରାହୁଙ୍କ ସହିତ ସ୍ଥାନ ଅବତରଣ କରିବେ। ସେଥି ସକାଶେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବା, ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ଗୋମାତାକୁ ସେବା କରିବା, ଇଏ ପ୍ରଧାନତଃ। ଦ୍ୱିତୀୟ କଥା, ଓମ୍ ବୃମ୍ ବୃହସ୍ପତୟେ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ସୋମବାର, ଗୁରୁବାର, ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳ ଗୁଡ଼ ଦାନ କରନ୍ତୁ। ପିତାମାତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। କୋଉଟା କରିବା ଠିକ, କୋଉଟା କରିବା ଠିକ ନୁହେଁ, ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ କରିବା ବହୁତ ଆବଶ୍ୟକ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଏପ୍ରିଲ ମାସରେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।